ସରଗରମ ବିହାର ରାଜନୀତି। ଆସନ ବୁଝାମଣା ପୂର୍ବରୁ ରାଜପୁର ବିଧାନସଭା ଆସନ ପାଇଁ ଜେଡିୟୁର ପ୍ରାର୍ଥୀ ଘୋଷଣା। ତେବେ ମହାଗଠବନ୍ଧନରେ ବଳ ବଢ଼ାଇଲେ ପଶୁପତି ସାରସଙ୍କ ଏଲଜେପି ଓ ଜେଏମ୍ଏମ୍। ତେବେ ଏନଡିଏ ମେଣ୍ଟ ମଧ୍ୟରେ ଆସନ ବୁଝାମଣା ଆରମ୍ଭ ହୋଇଥିଲେ ମଧ୍ୟ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଜେଡିୟୁ ପ୍ରଥମ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି। ଏଭଳି ଏକତରଫା ଘୋଷଣାକୁ ବିଜେପି ଏତେଟା ଗୁରୁତ୍ୱ ଦେଇନାହିଁ। ସେପଟେ ରାଜପୁର ବିଧାନସଭା କ୍ଷେତ୍ରରୁ ଜେଡିୟୁର ପୂର୍ବତନ ମନ୍ତ୍ରୀ ସନ୍ତୋଷ କୁମାର ନିରାଲା ପ୍ରତିଦ୍ୱନ୍ଦିତା କରିବାକୁ ଯାଉଛନ୍ତି। ଅନ୍ୟପଟେ ବକ୍ସରଠାରେ ଆୟୋଜିତ ଏକ ସଭାରେ ବରିଷ୍ଠ ବିଜେପି ନେତା ତଥା ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀଙ୍କ ଉପସ୍ଥିତିରେ ହିଁ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏଭଳି ଏକତରଫା ଘୋଷଣା କରିଛନ୍ତି। ତେବେ ଗତ 2020 ମସିହାରେ ବିଧାନସଭା ନିର୍ବାଚନରେ ଯଦି ଦେଖିବା, ସନ୍ତୋଷ କୁମାର ନିରାଲାଙ୍କୁ କଂଗ୍ରେସର ବିଶ୍ୱନାଥ ରାମ 20,000ରୁ ଉର୍ଦ୍ଧ୍ୱ ଭୋଟରେ ହରାଇବାରେ ସକ୍ଷମ ହୋଇଥିଲେ। ବକ୍ସର ଲୋକସଭା ଆସନ ଅନ୍ତର୍ଗତ ରାଜପୁର ବିଧାନସଭା କ୍ଷେତ୍ର ଜେଡିୟୁର ଗଡ଼ ଭାବେ ବେଶ୍ ପରିଚିତ ଏବଂ ଲଗାତାର 2005 ମସିହାରୁ ଜେଡିୟୁ ଏଠାରୁ ଜିତି ଆସୁଛି। ସେପଟେ ସନ୍ତୋଷ କୁମାର ମଧ୍ୟ 2010 ଏବଂ 2015ରେ ନିର୍ବାଚିତ ହୋଇଥିଲେ। 1985 ପରେ ପ୍ରଥମ ଥର ପାଇଁ 2020 ମସିହାରେ କଂଗ୍ରେସ ଏହି ଆସନ କବ୍ଜା କରିବାରେ ସକ୍ଷମ ହୋଇଥିଲା। ତେବେ ଏଭଳି ସମୟରେ ବିହାର ମୁଖ୍ୟମନ୍ତ୍ରୀଙ୍କ ରାଜପୁର ପାଇଁ ପ୍ରାର୍ଥୀ ଘୋଷଣା ଏକତରଫା ହୋଇଥିଲେ ମଧ୍ୟ ବିଜେପି କିନ୍ତୁ ଏହାକୁ ପ୍ରସଙ୍ଗ କରିବାକୁ ବିଲକୁଲ ବି ଚାହୁଁନାହିଁ। Bureau report, ATV Odisha live.